ଯେଉଁ ଶାରଦା ପ୍ରଧାନ ଆମର ବିଜେପିର ନେତା ଆମର ପ୍ରିୟ ମନ୍ତ୍ରୀକୁ ଆଧରେ ଦୋଷାରୋପ କରୁଛନ୍ତି, ଆମେ କହିବାକୁ ଚାହୁଁଛୁ, ଯଦି ଦଳିତ ପରିବାରକୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି, ସେ ମାହାଙ୍ଗାର ଅନ୍ୟ ଲୋକମାନଙ୍କୁ କି ନ୍ୟାୟ ଦେବେ? ଆଜି ଯେଉଁମାନେ ସେମାନେ ରାଜନୀତି କରୁଛନ୍ତି କି ରାଲି କରୁଛନ୍ତି, ସେମାନେ ବିଜେପିର ଯେଉଁ ରାଜ୍ୟ ପ୍ରଭାରୀ ଅଛନ୍ତି, ସେମାନେ ଆମ ମାହାଙ୍ଗାର ବିଜେପି ନେତାମାନଙ୍କୁ ଏଇ ଶିକ୍ଷା ଦେଉଛନ୍ତି ଯେ ଲୋକମାନଙ୍କୁ ଏଇ ମର୍ଡ଼ର କେସ୍ରେ ସାହାଯ୍ୟ କର, ତମେ ଯେଉଁ ଦଳିତ ପରିବାରକୁ ନ୍ୟାୟ ଦିଅନି, ଲୋକମାନଙ୍କ ପାଖରେ ରୁହନି। 14 ମସିହାରେ ସେମାନେ ରାଜନୀତିରେ ଆସିଲେ, ଗୋଟିଏ ବି ଦିନ ଲୋକଙ୍କ ପାଖକୁ ଯାଇନାହାନ୍ତି କି ଲୋକଙ୍କୁ ସାହାଯ୍ୟ କରିନାହାନ୍ତି କି ଲୋକଙ୍କର ଦୁଃଖ ଦୁଃଖରେ ସାଥୀ ହୋଇନାହାନ୍ତି। 19 ତାରିଖରେ, 19 ତାରିଖ 19 ମସିହାରେ ରାଜନୀତିରେ ଆସିଲେ, ଏପର୍ଯ୍ୟନ୍ତ ଦିନେ ବି ସୁଦ୍ଧା ଲୋକମାନଙ୍କ ପାଖକୁ ଯାଇନାହାନ୍ତି। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସେମାନେ ଏଇ ଇସ୍ୟୁ କରୁଛନ୍ତି, ଗୋଟେ ଫର୍ଦ୍ଦାବାସ ଚଲେଇଛନ୍ତି, ମାନେ କେମିତି ସେ ଲୋକଙ୍କୁ କହିବେ ଆମ ବିଷୟରେ, ମାନେ ଭୁଲ ବୁଝାମଣା ବାଟ ଦେଖାଉଛନ୍ତି। ମୁଁ କହିବାକୁ ଚାହୁଁଛି, ଯଦି ବିଜେପିର ନେତାମାନେ ଠିକ୍ କାମ କରୁଛନ୍ତି, ମାହାଙ୍ଗାର ଉନ୍ନତି କାମ କରୁଛନ୍ତି, ତାହେଲେ ଆଜି ଏସବୁ ଘଟଣା ଘଟୁଛି କାହିଁକି? ସେମାନେ ଯଦି ସେ ପରିବାରକୁ ଯାଇକରି ବାଡ଼େଇ ନଥାନ୍ତେ କି ଦୁର୍ଘଟଣା ଘଟଣା ଘଟେଇ ନଥାନ୍ତେ, ଆଜି ଏକଥା ହେଇନଥାନ୍ତା। ସେମାନେ କେବେ ବି ମାହାଙ୍ଗାର ଉନ୍ନତି ଚାହୁଁନାହାନ୍ତି। ମାହାଙ୍ଗା ମାଟି କ'ଣ ଲୋକମାନେ ଜାଣିଛନ୍ତି। ଆମର ପ୍ରିୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମାହାଙ୍ଗାରେ କ'ଣ କରିଛନ୍ତି ଲୋକମାନେ ସମସ୍ତେ ଜାଣିଛନ୍ତି। ମାହାଙ୍ଗା ବ୍ଲକ, ନିଶ୍ଚନ୍ତ ଦୁଇଟି ଯାକ ବ୍ଲକର ଲୋକମାନେ ସମସ୍ତେ ଜାଣିଛନ୍ତି ମାହାଙ୍ଗାର ଉନ୍ନତି ପଥ କିଏ ଚାହୁଁଛନ୍ତି।